Welcome to Odia Digital Learning. ପିଲାମାନେ, ଏବେ ଆମେ ଷଷ୍ଠ ଶ୍ରେଣୀର ଗଣିତ ପାଠ ପଢ଼ିବା। ଆଗରୁ ଆମେ 2 ଓ 3 ଦ୍ୱାରା କୌଣସି ସଂଖ୍ୟାକୁ ଆମେ କିପରି ଭାଗ କରିପାରିବା, ତାର ସୂତ୍ର ଆଗରୁ କିପରି ଜାଣିବା ଯେ କୌଣସି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନା ନାହିଁ ବା 3 ଦ୍ୱାରା ବିଭାଜ୍ୟ ହୋଇପାରିବ ନା ନାହିଁ, ସେହି ବିଷୟରେ ଆମେ ଧାରଣା ପାଇଥିଲେ। ଏବେ ଆମେ 4 ଦ୍ୱାରା ବିଭାଜ୍ୟତା ନିୟମକୁ ଜାଣିବା। ଏଠାରେ ଦେଖ ପିଲାଏ, କେତେ ଗୁଡ଼ିଏ ସଂଖ୍ୟା ଦିଆଯାଇଛି: 120, 125, 310, 312, 318, 410, 416, 515, 600, 620। ତାହେଲେ ଉପରେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟାକୁ ଆମେ 4 ଦ୍ୱାରା ଭାଗ କରିବା। ଦେଖ ପିଲାଏ, 120କୁ ଯଦି 4 ଦ୍ୱାରା ଭାଗ କରିବା, 4 ତିରି 12, 0 ହେବ, 3 30 ହେବ। ହେଲା, 4କୁ 30ରେ ଗୁଣିଲେ 120 ହେବ। ହେଲା, 125କୁ ଆମେ 4 ଭାଗ କରିପାରିବା ନାହିଁ। ଦେଖିବା, 4 ତିରି 12, 4 କେ 4, ତାହେଲେ 1 ଭାଗ ଶେଷ ରହିଯାଉଛି। 310କୁ ଦେଖିବା। ହେଲା, 4 ଦ୍ୱାରା ଯଦି ଆମେ ଭାଗ କରିବା, 4 ସତା 28 ହେଲା, ତାପରେ 3 ରହୁଛି। ବୁଝିହେଲା? ଦେଖ, 310କୁ ଆମେ ଯଦି ଭାଗ କରିବା, 4 ସତା 28 ହେଲା, 3 ହେଲା, ପୁଣି 4 ସତା 28, ତାହେଲେ 2 ଭାଗ ଶେଷ ରହିଯାଉଛି। 312କୁ ଆମେ ଦେଖିବା, 4 ସତା 4 ସତା 28, 3 31, 4 ଅଷ୍ଟା 32, ଏଇଟା ଭାଗ ହେଇପାରିଲା। ବୁଝିହେଲା? ଏଇଟାକୁ ଆମେ ଦେଖିବା, ଏଇଟା ମଧ୍ୟ 4 ସତା 28, 3 ଆସିଲା, 3 38 ହେଲା, ଆଉ ଭାଗ ହେଇ ପାରୁନାହିଁ। ବୁଝିହେଲା ପିଲାଏ? ଏଟାକୁ ଦେଖ, 410, 410କୁ ଯଦି ଆମେ 4 ଦ୍ୱାରା ଭାଗ କରିବା, 4 କି 4 ହେଲା। ବୁଝିହେଲା? 1, ପୁଣି 4 0 0 ଯଦି ଆମେ ନେବା, ପୁଣି 1 10 ହେଲା, 4 ଦୁଣେ 8, 2 ଭାଗ ଶେଷ ରହିଗଲା। ତାହେଲେ 416, ଏଇଟା ଭାଗ ହେଇପାରିବ। 4 ଦ୍ୱାରା ଯଦି ଭାଗ କରିବା, 104 ହେବ। 515, ଏଟାକୁ ଯଦି ଆମେ 4 ଦ୍ୱାରା ଭାଗ କରିବା, 4 କେ 4 ହେଲା, 4 ଦୁଣେ 8, 3 4 ଅଷ୍ଟା 32, ତାହେଲେ ଭାଗ ଶେଷ 3 ରହିଯାଉଛି। 600କୁ ଆମେ ଯଦି 4 ଦ୍ୱାରା ଭାଗ କରିବା, ତାହେଲେ ଦେଖିବା, 6କୁ 4କୁ 4 2 ହେଲା, 4 ପଞ୍ଚା 20, 4 0 0, 150 ଅଛି। 620କୁ ଯଦି ଦେଖିବା, 4କୁ 4 2 ଆସିଲା, 4 ପଞ୍ଚା 20, 4 ପଞ୍ଚା 20, ଏଇଟା ମଧ୍ୟ ହେଇପାରୁଛି। ହେଲା, ତାହେଲେ ଆମେ ଦେଖିଲେ ପିଲାଏ, କେଉଁ କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଲା, କେଉଁ କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଲା ନାହିଁ, ଆମେ ଜାଣିଲେ। ତାହେଲେ 4 ଦ୍ୱାରା ବିଭାଜ୍ୟ ପ୍ରତ୍ୟେକ ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାମାନଙ୍କର ତାଲିକା କରିବ। ଦେଖ, 120 ହେଲା। ହେଲା, ଏଇଟାକୁ ଆମେ ଦେଖିଲେ, ଏଇଟା ହେଲା ନାହିଁ, ଏଇଟା ମଧ୍ୟ ହେଲା, ଏଇଟା ହେଲା ନାହିଁ, ଏଇଟା ହେଲା ନାହିଁ, ଏଇଟା ହେଲା, ଏଇଟା ହେଲା ନାହିଁ, ଏଇଟା ହେଲା, ଏଇଟା ହେଲା। ତାହେଲେ 4 ଦ୍ୱାରା ବିଭାଜ୍ୟ ପ୍ରତ୍ୟେକ ସଂଖ୍ୟାର ଦଶକ ଏକକ ଅଙ୍କକୁ ନେଇ ସଂଖ୍ୟା ମାନେ ଆମେ ଦେଖିବା। ଏଇଟା ଯେମିତି ଦଶକ ଏକକ ଅଙ୍କ 20, 12, 16। ଏଇଟା ଦେଖ, ଦୁଇଟି ଶୂନ ଶୂନ ଅଛି, ଏଇଟା 2 ଶୂନ ଅଛି। 20, 12, 16, ଦୁଇଟି ଶୂନ ଅଛି, ଏଇଟା ବି ଦୁଇଟି ଶୂନ ଅଛି। ଦେଖିଲା? ତାହେଲେ ଆମେ ଜାଣିବା ଯେଉଁ ସଂଖ୍ୟାର ଦଶକ ଓ ଏକକ ଅଙ୍କରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇପାରିବ। ବୁଝିହେଲା ପିଲା? ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟା, ଏଇଟା ଦେଖ 120। 120ରେ ଏକକ ହେଲା 0, ଦଶକ ହେଲା 2। ତାହେଲେ ଏଇ 20 ସଂଖ୍ୟାଟି ହେଲା 4 ଦ୍ୱାରା ଯଦି ବିଭାଜ୍ୟ, ଆମେ 4 ଖନ୍ଦା ଗଣନ ଖନ୍ଦା ଜାଣି ଆମେ ଜାଣିପାରିବା। ତାହେଲେ ଏଇ 120 ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଇପାରିବ। ହେଲା ପିଲା? ତାହେଲେ ଆମେ ଶିଖିଲେ ଯେ ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇପାରିବ। ଏଠାରେ ଦେଖ, 212ର ଦଶକ ସ୍ଥାନରେ 1 ଓ ଏକକ ସ୍ଥାନରେ 2 ଅଛି। ତାହେଲେ ଏଇ ଦୁଇ ସ୍ଥାନର ଅଙ୍କ ଦୁଇଟି ଦ୍ୱାରା ଗଠିତ ସଂଖ୍ୟାଟି ହେଲା 12। ତାହେଲେ 12 4 ଦ୍ୱାରା ବିଭାଜ୍ୟ ହେଇପାରିବ। ତାହେଲେ 212 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଇପାରିବ। ହେଲା ପିଲା? ତାପରେ ଆମେ ଦେଖିବା ଆଉ କଣ ସୂତ୍ର ଅଛି। ଏଠାରେ ଦେଖ, ଯେଉଁ ସଂଖ୍ୟାର ଡାହାଣରେ ଦୁଇଟି ବା ଦୁଇଟିରୁ ଅଧିକ ସଂଖ୍ୟକ ଶୂନ ଥାଏ, ସେ ସଂଖ୍ୟା 4 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରେ। ବୁଝିହେଲା? ଏହାକୁ ତୁମେ ମନେ ରଖିବ ପିଲା। ଯେଉଁ ସଂଖ୍ୟାର ଏଇ ଦେଖ, ଯେଉଁ ସଂଖ୍ୟାର ଡାହାଣରେ ଦୁଇଟି ବା ଦୁଇଟିରୁ ଅଧିକ ସଂଖ୍ୟକ ଶୂନ ଥାଏ, ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇପାରିବ। ଯେମିତି 300, 500, 800, 900, 1200, ଦୁଇଟିରୁ ଅଧିକ ଦୁଇଟି ଶୂନ ଥିବ କିମ୍ବା ଦୁଇଟିରୁ ଅଧିକ ଶୂନ ଥିବ। ହେଲା? ଏବେ ଆମେ ତୁମ ମନରୁ ଚାରୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଉଦାହରଣ ଦିଅ, ଯେଉଁଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ପିଲାଏ, ଆମେ ସଂଖ୍ୟାର ଏକକ ଓ ଦଶକ ସ୍ଥାନର ଅଙ୍କକୁ ଆମେ 4 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ଆମେ ଲେଖି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିବା। ତାହେଲେ ଆମେ ଏମିତି ଲେଖିପାରିବା, 5 7 1 6, ଏଇଟା ଗୋଟେ ସଂଖ୍ୟା ହେଇପାରିବ। 3 0 2 4, 5 9 8 0, 6 7 3 2। ଦେଖ, ଏହାର ଏକକ ଓ ଦଶକ ସ୍ଥାନର ଅଙ୍କ ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେଇପାରିବ। ତାହେଲେ ଏଇ ସଂଖ୍ୟାଟି ଏ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେଇପାରିବ। ଶୂନ୍ୟ ସ୍ଥାନରେ କ'ଣ ଲେଖିଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ? ଦେଖିବା ପିଲା, ଏଇ ଶୂନ୍ୟ ସ୍ଥାନରେ ଆମେ କ'ଣ କେଉଁ ସଂଖ୍ୟାଟି ଲେଖିଲେ ତାହା 4 ଦ୍ୱାରା ବିଭାଜ୍ୟ ହେଇପାରିବ, ଆମେ ଦେଖିବା। ଏଠି 3 1 4 2, ଏଠି 2 ଅଛି, ଏକକ ସ୍ଥାନରେ 2 ଅଛି, ତାହେଲେ 4 ଅଷ୍ଟା 32। ଏଠି ଯଦି ଆମେ 3 ଲେଖିଦେବା ତାହେଲେ 4 ଦ୍ୱାରା ବିଭାଜ୍ୟ ହେଇପାରିବ। ଏଠି 4 ଅଛି, 4 ଶକ 24, ଏଠି ଯଦି ଆମେ 2 ଲେଖିଦେବା 4 ଦ୍ୱାରା ବିଭାଜ୍ୟ ହେଇପାରିବ। ଏଠି 6 ଅଛି, ତାହେଲେ ଏଠି ଯଦି ଆମେ 15 ଚଉ 60, ଏଠି ଆମେ 0 ଲେଖିଦେଲେ ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଇପାରିବ। ଏଠି ଦେଖ 2 ଅଛି, ଏଠି ଆମେ 4 ସତା 28, ତାହେଲେ ଏଠି 8 ଲେଖିଲେ ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଇପାରିବ। ବୁଝିଗଲା ପିଲା? ତାପରେ ଏବେ ଆମେ 5 ଦ୍ୱାରା କିପରି ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହୁଏ ସେହି ସୂତ୍ରଟି ଆମେ ଜାଣିବା। 5 ଦ୍ୱାରା ବିଭାଜ୍ୟତାର ନିୟମ ହେଲା। ଦେଖ ପିଲା, ଲୁଡୁ ଖେଳରେ ଲୁଡୁ ଗୋଟି ପକାଇବା ବେଳେ 8 ଥର କେବଳ 5 ପଡ଼ିଲା। ଏଇଟା ଯେଉଁ 5 ପଡୁଛି, ଯଦି ଦାନାଟି 0 ଉପରେ ଥାଏ ତେବେ ପ୍ରତ୍ୟେକ ଥର ଲୁଡୁ ଗୋଟି ପଡ଼ିବା ପରେ ଦାନାଟି କେଉଁ ସଂଖ୍ୟା ଦେଇଯିବ ଓ ଶେଷରେ କେଉଁଠାରେ ପହଞ୍ଚିବ, ସେହି ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ କି? ବୁଝିହେଲା ପିଲାଏ? ଏହି ସଂଖ୍ୟାମାନଙ୍କର ଏକକ ଘରେ କେଉଁ କେଉଁ ଅଙ୍କ ଅଛି? ଏକକ ଘରେ 0 ଓ 5 ନଥିବା କେତେ ଗୁଡ଼ିଏ 2 ବା 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ସେଗୁଡ଼ିକୁ 5 ଦ୍ୱାରା ଭାଗ କର। ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହେଉଛନ୍ତି କି ନାହିଁ ଆମେ ଦେଖିବା। ଏକକ ଘରେ 0 ଓ 5 ନଥିବା, ଆମେ ଯଦି 26 ଲେଖିବା, 28 ଲେଖିବା, 34 ଲେଖିବା, ଏହି ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହେଇପାରିବ କି ନାହିଁ ଆମେ ଦେଖିବା। ଧର 26କୁ ଆମେ 5ରେ ହରଣ କରିବା, 5 ପଞ୍ଚା 25 ହେଲା, ଭାଗଶେଷ 1 ରହିଗଲା। ତାହେଲେ 5 ଦ୍ୱାରା ବିଭାଜ୍ୟ ହୋଇପାରିବ କି ନାହିଁ ତାହା ଆମେ ସହଜରେ ଜାଣିପାରିବା। କିପରି ଜାଣିପାରିବା? ଯେକୌଣସି ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ ଗୁଣଫଳର ଏକକ ଅଙ୍କ 5 କିମ୍ବା 0 ହୋଇଥାଏ। ତାହେଲେ ଯେଉଁ ସଂଖ୍ୟାର ଏକକ ଅଙ୍କ 5 କିମ୍ବା 0 ଥାଏ ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଇପାରିବ। ବୁଝିହେଲା ପିଲା? ଏଥିରୁ ଆମେ ଜାଣିବା ଯେ ଯେଉଁ ସଂଖ୍ୟାର ଏକକ ଅଙ୍କ, ଦେଖ, ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ବା 5 ଥାଏ ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଇପାରିଥାଏ। କାହିଁକି? ଯେକୌଣସି ସଂଖ୍ୟାକୁ ଯଦି ଆମେ 5ରେ ଗୁଣିବା, ଗୁଣଫଳର ଏକକ ଅଙ୍କ 5 କିମ୍ବା 0 ହୋଇଥାଏ। 5କୁ 5, 5 ଦୁଗୁଣେ 10, 5 ତିରି 15, 5 ଚଉ 20। ଆମେ ଯଦି କ୍ରମିକ ସଂଖ୍ୟାମାନଙ୍କୁ ଗୁଣନ କରିବା, ଗୋଟିଏ ଏକକ ଘର 5 ହେବ ଆଉ ଗୋଟିଏ 0 ହେବ। ଏହିପରି ବୁଝିହେଲା? ତାହେଲେ ପିଲାଏ ତୁମେ ଜାଣିଲ ଯେ ଯେକୌଣସି ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ ଗୁଣଫଳର ଏକକ ଅଙ୍କ 5 କିମ୍ବା 0 ହୁଏ। ଅତଏବ ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ବା 5, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୋଇଥାଏ।
ତାହେଲେ ପିଲାମାନେ, ଏବେ ଆମେ ଦେଖିବା 5 ଦ୍ୱାରା ବିଭାଜ୍ୟ ହେଉଥିବା ଚାରୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଆମେ ଲେଖିପାରିବା 7 6 0 5 5, 8 4 6 3 0, 4 6 7 8 5। ଏହି ସଂଖ୍ୟା ଗୁଡ଼ିକ ହେଲା 5 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 5 ଦ୍ୱାରା ବିଭାଜ୍ୟ ହେଇପାରିବ। ବୁଝିହେଲା? ଏକକ ଅଙ୍କରେ ଆମେ 5 ଲେଖିବା କିମ୍ବା 0 ଲେଖିବା। 5 ଦ୍ୱାରା ବିଭାଜ୍ୟ ହେଉଥିବା ତିନିଟି ସଂଖ୍ୟା ଲେଖ, ଯେଉଁ ସଂଖ୍ୟା ଗୁଡ଼ିକୁ ଓଲଟାଇ ଲେଖିଲେ ସୃଷ୍ଟି ହେଉଥିବା ସଂଖ୍ୟାଟି ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ଆମେ ତିନିଟି ସଂଖ୍ୟା ଲେଖିବା, ତାକୁ ଓଲଟାଇ ଲେଖିଲେ ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେଇପାରିବ। ତାହେଲେ ପିଲାଏ, ଆମେ 535 ହେଲା। ତାହେଲେ ନିଶ୍ଚିତ ଭାବେ ସଂଖ୍ୟାର ଏକକ ଅଙ୍କ ଏବଂ ସଂଖ୍ୟାର ଡାହାଣ ପଟର ଅଙ୍କ ଆଉ ବାମ ପଟରେ ଆମେ 5 ଲେଖିବାକୁ ପଡ଼ିବ। କାହିଁକି? ସଂଖ୍ୟାକୁ ଯଦି ଓଲଟେଇ ଦେବା, ତାହେଲେ ବାମ ପଟରେ ଯଦି 0 ହେବ, ସଂଖ୍ୟାର ମୂଲ୍ୟ ରହିବ ନାହିଁ। ବୁଝିହେଲା? ତାହେଲେ ଉଭୟ ପଟରେ ଆମେ 5 ଲେଖିବାକୁ ପଡ଼ିବ। ବୁଝିହେଲା? ଉଭୟ ପଟରେ ଆମେ 5 ଲେଖିବାକୁ ପଡ଼ିବ, ତେବେ ଯାଇ ସଂଖ୍ୟାକୁ ଓଲଟାଇଲେ ମଧ୍ୟ ତାହା 5ରେ ବିଭାଜ୍ୟ ହୋଇପାରିବ। ତାପରେ ଦେଖିବା ପିଲାଏ, 6 ଦ୍ୱାରା ବିଭାଜ୍ୟତାର ନିୟମ। ଉଭୟ 2 ଓ 3 ପ୍ରତ୍ୟେକ ଦ୍ୱାରା ବିଭାଜ୍ୟ ହେଉଥିବା 5ଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ସଂଖ୍ୟାକୁ 6 ଦ୍ୱାରା ଭାଗ କର, ସେଗୁଡ଼ିକ 6 ଦ୍ୱାରା ବିଭାଜ୍ୟ ହେଲା କି ନାହିଁ ଆମେ ଦେଖିବା। 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ ଆଉ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ। ତାହେଲେ 2 ଦ୍ୱାରା କିପରି ବିଭାଜ୍ୟ ହେବ ଆମେ ଜାଣିଛୁ। ସଂଖ୍ୟାର ଏକକ ଅଙ୍କ ଯଦି ଯୁଗ୍ମ ସଂଖ୍ୟା ହୋଇଥିବ। ଆଉ 3 ଦ୍ୱାରା କିପରି ବିଭାଜ୍ୟ ହେବ? ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ। ତାହେଲେ ଆମେ ଗୋଟିଏ ସଂଖ୍ୟା ଲେଖିବା। ଧରାଯାଉ 9 4 7, ଦେଖ 9 4 13 7 20 ଆଉ 4 ଲେଖିଦେବା। ଏଇଟା ଦେଖ, ଆମେ 2 ଦ୍ୱାରା ବିଭାଜ୍ୟ ମଧ୍ୟ ହେଇପାରିବ। ଏକକ ଅଙ୍କ ହେଉଛି ଯୁଗ୍ମ ସଂଖ୍ୟା ଆଉ ଏଇ ଗୁଡ଼ିକର ସମଷ୍ଟି ହେଲା 24। ତାହେଲେ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। ତାହେଲେ ଆମେ ଦେଖିବା ଏଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ, ଆମେ ପରୀକ୍ଷା କରିବା। 6କୁ 6, 3 ଓହ୍ଲେଇଲା, 6 ପଞ୍ଚା 30 ହେଲା, 4 ଓହ୍ଲେଇଲା, 7 ଓହ୍ଲେଇଲା, 6 ସତା 42 ହେଲା। ତାହେଲେ 5 ଓହ୍ଲେଇଲା, 4 ଓହ୍ଲେଇଲା, 6 9 54 ହେଲା। ଦେଖିଲେ ପିଲା, ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେଇପାରିଲା। ବୁଝିହେଲା?
ତିନୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 2 ଦ୍ୱାରା ବିଭାଜ୍ୟ କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଉନଥିବ। ତାହେଲେ ଆମେ ଯଦି ଲେଖିବା 4 2 6, 2 ଦ୍ୱାରା ବିଭାଜ୍ୟ ହେଉନଥିବ। ଦେଖ, ଆମେ ଯଦି ଲେଖିବା 428 ଲେଖିବା, ଏଇଟା 2 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 4 2 6 ଆଉ 8 14 ହେଲା, କିନ୍ତୁ ଏହା 3 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ହେଲା, ଏହିପରି ଆହୁରି ମଧ୍ୟ ଆମେ ଅଙ୍କ ଲେଖିପାରିବା। ଏହାକୁ ଓଲଟାଇ ମଧ୍ୟ ଲେଖିପାରିବା। ଏମିତି ମଧ୍ୟ ଆମେ ଲେଖିପାରିବା। ହେଲା, ତିନୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 2 ଦ୍ୱାରା ବିଭାଜ୍ୟ ହେଉନଥିବ। ତାହେଲେ 2 4 6 3 9, ଏଇ ସଂଖ୍ୟାଟି ଦେଖ 3 ଦ୍ୱାରା ବିଭାଜ୍ୟ ହେଇପାରିବ। 2 4 6 3 9 ହେଉଛି ଏହାର ସମଷ୍ଟି। ହେଲା, କିନ୍ତୁ ଏହି ସଂଖ୍ୟାର ଏକକ ଅଙ୍କ ହେଲା ଅଯୁଗ୍ମ ସଂଖ୍ୟା, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ଏହିପରି ଆମେ ଆହୁରି ମଧ୍ୟ ସଂଖ୍ୟା ଲେଖିପାରିବା। ଏହାକୁ 4 2 3 ମଧ୍ୟ ଲେଖିପାରିବା। ହେଲା, ତାପରେ 6 ଏମିତି ମଧ୍ୟ ଲେଖିପାରିବା। ଏଇଟା ମଧ୍ୟ ଗୋଟେ ସଂଖ୍ୟା ଆମେ ଲେଖିପାରିବା। ତାହେଲେ ନିମ୍ନ ସାରଣୀ ଭଳି ଏକ ସାରଣୀ ତୁମ ଖାତାରେ ପ୍ରସ୍ତୁତ କରିବ। ତୁମେ ଉପରେ ଲେଖିଥିବା ସଂଖ୍ୟା ଗୁଡ଼ିକ ସାରଣୀର ବାମ ପଟେ ଘରକୁ ତଳକୁ ତଳ ଲେଖି ସାରଣୀର ଅନ୍ୟ ଘର ଗୁଡ଼ିକୁ ପୂରଣ କରିବ। ହେଲା ପିଲାଏ, ଦେଖ ଏଠି ଆମେ ସଂଖ୍ୟା ଲେଖିବା 2 ଦ୍ୱାରା ବିଭାଜ୍ୟ କି 3 ଦ୍ୱାରା ବିଭାଜ୍ୟ କି 6 ଦ୍ୱାରା ବିଭାଜ୍ୟ କି, ଆମେ ନିଜେ ଏହା ତିଆରି କରିପାରିବା। ହେଲା, ଧରାଯାଉ ଯେମିତି ଆମେ ଗୋଟିଏ ସଂଖ୍ୟା ଲେଖିବା 2 4 6 6 12 3 15। ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିହେଲା? ଆଉ ଗୋଟେ ସଂଖ୍ୟା ଲେଖିବା 5 0 6। ଦେଖ ଏଇ ସଂଖ୍ୟାଟି ଆମେ ଲେଖିବା। ଏଇଟା ଦେଖ 2 ଦ୍ୱାରା ବିଭାଜ୍ୟ ହେଇପାରିବ। 3 ଦ୍ୱାରା ଦେଖିବା 5 କେ 6 6 12, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ, ତାହେଲେ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। ହେଲା ପିଲା, ଏହିପରି ଭାବରେ ତୁମେ ସାରଣୀ ତିଆରି କରିବ। ତାହେଲେ ପିଲାମାନେ ଆମେ ଜାଣିଲେ ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। ହେଲା ପିଲା, ଆମେ ଜାଣିଲେ ଦେଖ ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହୁଏ ସେହି ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରେ। ଏହାକୁ ତୁମେ ମନେ ରଖିବ।
ତାପରେ ଆମେ ଦେଖିବା, କହିଲ ଦେଖି, 6 ଦ୍ୱାରା ବିଭାଜ୍ୟ ହେଉଥିବା ଗୋଟିଏ ସଂଖ୍ୟାର ଯେକୌଣସି ସ୍ଥାନରେ 6 ଲେଖିଲେ ଯେଉଁ ନୂଆ ସଂଖ୍ୟାଟି ପାଇବ ତାହା 6 ଦ୍ୱାରା ବିଭାଜ୍ୟ ହେବ କି? ହେଲା ପିଲାଏ? ତାହେଲେ ଆମେ ଟିକେ ଚିନ୍ତା କରିବା ପିଲାଏ। ଆମେ କେମିତି ଚିନ୍ତା କରିବା ଆମେ ଦେଖିବା। ଗୋଟିଏ ସଂଖ୍ୟାକୁ ଯଦି ଆମେ ସବୁ ଅଙ୍କକୁ ଯଦି ମିଶେଇବା, ତାହା ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ ଏକକ ଅଙ୍କରେ ଯୁଗ୍ମ ସଂଖ୍ୟା ଥିବ, ତେବେ ତାହା 6 ଦ୍ୱାରା ବିଭାଜ୍ୟ ହେବ। ମାନେ 2 ଦ୍ୱାରା ଏବଂ 3 ଦ୍ୱାରା ବିଭାଜ୍ୟ ହେଉଥିଲେ ତାହା 6 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଇ 6 ସଂଖ୍ୟାଟି ଆମେ ଯେଉଁ ଜାଗାରେ ମଧ୍ୟ ଲେଖିଲେ ମଧ୍ୟ ପୁଣି ତାହା ଧର ଏକକ ଅଙ୍କରେ ଲେଖିଲେ ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା ହେଇପାରିବ, ଆଉ ଯେଉଁ ଜାଗାରେ ଲେଖିଲେ ମଧ୍ୟ ତାକୁ ଯଦି ମିଶେଇବା ପୁଣି 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। ଧରାଯାଉ ଆମେ 236 ଲେଖିଲା, 2 3 5, ଦେଖ 2 3 5, ଦେଖାଯାଉ ଆମେ ଗୋଟିଏ ସଂଖ୍ୟା ଲେଖିବା ପିଲା, 5 3 8 8 4 12, 534 ଲେଖିବା। ଏଇ ସଂଖ୍ୟାଟି ଦେଖ, 5 3 8 ଆଉ 4 12 ହେଲା, ଆଉ ଏକକ ଅଙ୍କରେ ଯୁଗ୍ମ ସଂଖ୍ୟା ଅଛି। ଏଇଟା ତାହେଲେ 2 ଦ୍ୱାରା ମଧ୍ୟ ବିଭାଜ୍ୟ, 3 ଦ୍ୱାରା ମଧ୍ୟ ବିଭାଜ୍ୟ, ତାହେଲେ ଏଇଟା 6 ଦ୍ୱାରା ବିଭାଜ୍ୟ ହେଇପାରିବ। 6 ଅଷ୍ଟା 48 ହେଲା, 5 6 9 54 ହେଲା। ତାହେଲେ ଏଇ 534କୁ 534 ଏଠି ଯଦି ଆମେ 6 ଲେଖିଦେବା ତାହେଲେ କ'ଣ ହେବ? ଏହାର ଯୋଗଫଳ 5 3 8 4 12 6 18 ହେଇଗଲା। ତାହେଲେ ଯୁଗ୍ମ ସଂଖ୍ୟା ଅଛି, 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। ତାହେଲେ ସେଇ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। ତାହେଲେ ଏଇଟା ବିଭାଜ୍ୟ ହେବ ପିଲା। ଠିକ ଅଛି ପିଲାମାନେ, ଆମେ ଦୁଇଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯେଉଁଗୁଡ଼ିକ 6 ଦ୍ୱାରା ବିଭାଜ୍ୟ ହେଉଥିବ। ଦେଖ, 7 10 12 ଦେଖ, ଏଇଟା ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଏଇଟାକୁ ଯଦି ଆମେ ମିଶେଇ ଦେବା, 7 3 10 1 11 1 12 2 14 4 18 ହେଲା। ଏଇଟା 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। ଆଉ ଏଇଟା ହେଲା ଯୁଗ୍ମ ସଂଖ୍ୟା ଅଛି, ତାହେଲେ ଏଇ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଏହିପରି ଆମେ ଆଉ ଗୋଟିଏ ସଂଖ୍ୟା ମଧ୍ୟ ଲେଖିପାରିବା। ଏଇ ସଂଖ୍ୟା ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେଇପାରିବ। ତୁମେ ମନେ ମନେ ଭାବି ଆହୁରି ମଧ୍ୟ ସଂଖ୍ୟା ଲେଖିପାରିବ। ଠିକ ଅଛି ପିଲାଏ, ତାହେଲେ ଆଜି ଆମେ ଜାଣିଲେ 4 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ ଆଉ 6 ଦ୍ୱାରା ସଂଖ୍ୟା ଗୁଡ଼ିକ କିପରି ବିଭାଜ୍ୟ ହେଇପାରେ। Thank you, children.